ବନ୍ଦ ହେବ ଝାରସୁଗୁଡା ଦିଲ୍ଲୀ ବିମାନ ସେବା। ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମାର୍ଚ୍ଚ 31ରୁ ଆଉ ଉଡ଼ିବ ନାହିଁ ସ୍ପାଇସ୍ ଜେଟ୍ ବିମାନ। ହାଇଦ୍ରାବାଦ, ପାଟନା, ଚେନ୍ନାଇ, ମୁମ୍ବାଇ, ବେଙ୍ଗାଲୁରୁ ପରି 5ଟି ରୁଟ୍ରୁ ଗୋଟିଏ ପରେ ଗୋଟିଏ ସେବା ଅପସାରିତ କରିଥିବା ସ୍ପାଇସ୍ ଜେଟ୍ ଏବେ ଦିଲ୍ଲୀକୁ ମଧ୍ୟ ବିମାନ ସେବା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଏବେ ଝାରସୁଗୁଡ଼ାରୁ ଦିଲ୍ଲୀକୁ କେବଳ ସ୍ପାଇସ୍ ଜେଟ୍ ବିମାନ ସେବା ପ୍ରଦାନ କରୁଥିବା ବେଳେ ପ୍ରତିଦିନ ଶହ ଶହ ସଂଖ୍ୟାର ଯାତ୍ରୀ ଯାତାୟାତ କରୁଛନ୍ତି। ଦିଲ୍ଲୀ ଭଳି ରୁଟ୍ରେ ବିମାନ ସେବା ବନ୍ଦ ହେଲେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ପରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟର ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ସ୍ପାଇସ୍ ଜେଟ୍ କାହିଁକି ବିମାନ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି, ସେ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ।
ନିଶ୍ଚିତ ହିସାବେ ଗୋଟେ ମାସର ପ୍ରାୟର ନୋଟିସ୍ରେ ସ୍ପାଇସ୍ ଜେଟ୍ ଦିଲ୍ଲୀ ଅଭିମୁଖେ ଯେଉଁ ଯାତ୍ରା କରୁଥିଲା ତାକୁ ବନ୍ଦ କରିବା ପାଇଁ ଯେଉଁ ପ୍ରାୟର ନୋଟିସ୍ ଦେଇଛି, ନିହାତି ଭାବେ ସେଇଟା ଯାତ୍ରୀମାନଙ୍କ ତଥା ଆମର ଝାରସୁଗୁଡ଼ାବାସୀଙ୍କ ପାଇଁ ଗୋଟେ ନିରାଶଜନକ ଖବର। କିନ୍ତୁ ତଥାପି ଆମେ ଆଶାବାଦୀ। ଆମେ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ ଯେ ଅନ୍ତତଃ ଦିଲ୍ଲୀ ସେବା ବ୍ୟାଘାତ ନ ହେଉ।
ସ୍ପାଇସ୍ ଜେଟ୍ ବନ୍ଦ କରବାରଟା ଏଇଟା ଗୋଟେ ବହୁତ ଦୁଃଖର ଜିନିଷ। ଝାରସୁଗୁଡ଼ା ବିମାନ ବନ୍ଦରକୁ ପ୍ରଧାନମନ୍ତ୍ରୀ ଯେଉଁ ଆଶା ଆକାଂକ୍ଷା ନେଇକରି ଝାରସୁଗୁଡ଼ାବାସୀର ସମସ୍ତଙ୍କର ଯେଉଁ ଆଶା ନେଇ ବିମାନ ବନ୍ଦରଟା ପ୍ରତିଷ୍ଠା କରାଯାଇଥିଲା, ଆଉ ଯେଉଁ ହିସାବରେ ବିମାନ ବନ୍ଦରର ସଫଳତାର ଶୀର୍ଷରେ ପହଞ୍ଚିଥିଲା, ଆଜି ବିମାନ ବନ୍ଦର ଗୁଡ଼ା ଯାତ୍ରୀବାହୀ ଯେଉଁ ବନ୍ଦ କରି ଦିଆଯାଉଛି, ଏତାର ସ୍ପଷ୍ଟୀକରଣ କିଛି ଜଣାପଡ଼ୁନାହିଁ।
हमको स्पाइस जेट ने इन्फॉर्म किया है कि वो झारसुगुड़ा स्टेशन से पूरी तरह से विड्रॉ कर रहे हैं और उनकी जो एक मात्र जो फ्लाइट है दिल्ली की, वो भी उसी के साथ में बंद हो जाएगी। तो 31 मार्च से वो अपना ऑपरेशंस जो है पूरी तरह से विड्रॉ कर रहे हैं और इस बात पे हमने उनके मैनेजमेंट को लिखा भी था कि जो है आप ऐसा डिसीजन न लें और यहाँ पे फ़्लाइट्स कंटिन्यू करें, लेकिन अभी कोई पॉजिटिव रिस्पांस आया नहीं है।
ସୀତମ ପ୍ରଧାନ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ହେଲେ। ସୀତମ, କାରଣ କ'ଣ, କାହିଁକି ସ୍ପାଇସ୍ ଜେଟ୍ ବନ୍ଦ କରୁଛି?
ଦେଖନ୍ତୁ ସୂର୍ଯ୍ୟ, ମାର୍ଚ୍ଚ 31 ତାରିଖରୁ ଦିଲ୍ଲୀକୁ ବିମାନ ସେବା ବନ୍ଦ କରିବ ବୋଲି ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏବଂ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ ଏନେଇ ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। ତେବେ ସେମାନେ ସଠିକ ଭାବରେ କଣ ପାଇଁ ବନ୍ଦ କରାଯାଉଛି ସେ ନେଇ କୌଣସି ତଥ୍ୟ ଦେଇନାହାନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ। କିନ୍ତୁ ଯାହା କୁହାଯାଉଛି କି ଯେହେତୁ ଝାରସୁଗୁଡାରୁ ଦିଲ୍ଲୀକୁ ନିୟମିତ ଭାବରେ ଯେତେ ପ୍ୟାସେଞ୍ଜର ଆବଶ୍ୟକ ସେତେ ଯାତ୍ରୀ ନ ହେଉଥିବାରୁ ଏହାକୁ ବନ୍ଦ କରାଯାଉଛି ବୋଲି ସ୍ପାଇସ୍ ଜେଟ୍ ପକ୍ଷରୁ କୁହାଯାଉଛି। କିନ୍ତୁ ଝାରସୁଗୁଡାବାସୀ ଯୋଉ ଅଭିଯୋଗ କରୁଛନ୍ତି, ସେମାନେ କହୁଛନ୍ତି କି ଝାରସୁଗୁଡାରୁ ଦିଲ୍ଲୀକୁ ଗୋଟିଏ ମାତ୍ର ବିମାନ ଚଳାଚଳ କରୁଛି, ଗୋଟିଏ ମାତ୍ର କମ୍ପାନୀ ବିମାନ ସେବା ପ୍ରଦାନ କରୁଛି, ସେ ହେଲା ସ୍ପାଇସ୍ ଜେଟ୍। ତ ସ୍ପାଇସ୍ ଜେଟ୍ ଏଠାରୁ ବିମାନ ସେବା ଅପସାରିତ ନ କରୁ ବୋଲି ଝାରସୁଗୁଡାବାସୀ ଦାବି ମଧ୍ୟ କରୁଛନ୍ତି। ଏବଂ ଝାରସୁଗୁଡାବାସୀ ଏହା ବି କହୁଛନ୍ତି କି ଯେହେତୁ ଏହି ବିମାନ ବନ୍ଦର ଉପରେ କେବଳ ଝାରସୁଗୁଡା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ଆଖପାଖ ରାଜ୍ୟ ଝାରଖଣ୍ଡ, ଛତିଶଗଡ଼ ପରି ରାଜ୍ୟରୁ ମଧ୍ୟ ଲୋକ ଆସୁଛନ୍ତି ଏବଂ ଦିଲ୍ଲୀକୁ ଏଠାରୁ ବିମାନ ଯୋଗେ ଯାଉଛନ୍ତି, ତ ଦିଲ୍ଲୀକୁ ଝାରସୁଗୁଡାରୁ ଯାତ୍ରୀ କମ।
ନିଶ୍ଚୟ ଆଶା କରିବା ସୀତମ ଯେ ୟା ଉପରେ ଆଉ ଥରେ ଆଲୋଚନା କରାଯାଉ ଏବଂ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ ୟା ଉପରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୀତମ।